ଆଜିଠୁ ପବିତ୍ର କାର୍ତ୍ତିକ ବ୍ରତ ଆରମ୍ଭ ହେଉଛି। ହବିଷ୍ୟାଳୀମାନେ ସଂକଳ୍ପ ସହିତ ରାଇ ଦାମୋଦର ପୂଜା କରି ରାଧା ଦାମୋଦର ବେଶ ଦର୍ଶନ କରିବେ। ଅନ୍ୟପଟେ ଆଜି ମହାପ୍ରଭୁଙ୍କର କୁମାର ପୂର୍ଣ୍ଣମୀ ନୀତି ପାଳନ ହେବ ଏବଂ ସୁଦର୍ଶନ ମହାପ୍ରଭୁ ଚାରି ଆଶ୍ରମ ବିଜେ କରିବେ। କାର୍ତ୍ତିକ ବ୍ରତ ପାଇଁ ଶ୍ରୀକ୍ଷେତ୍ରରେ ପୂର୍ବାପେକ୍ଷା ଅଧିକ ଗହଳି ଚହଳି ଦେଖିବା ପାଇଁ ମିଳୁଛି। 2500 ହବିଷ୍ୟାଳୀଙ୍କର ରହିବା ପାଇଁ ଚାରୋଟି ସେଣ୍ଟରରେ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ସେମାନଙ୍କ ପାଇଁ ସୁବିଧାରେ ଶ୍ରୀମନ୍ଦିରରେ ଦର୍ଶନ, ମହାପ୍ରସାଦ ସେବନ, ପୂଜା ବିଧି ସହ ଆକାଶ ଦୀପ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ଅଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ମଧୁସୂଦନ, ପବିତ୍ର କାର୍ତ୍ତିକ ବ୍ରତ ଆଜିଠୁ ଆରମ୍ଭ ହେଉଛି ଏବଂ ହବିଷ୍ୟାଳୀମାନେ ଯେଉଁମାନେ ବି ଆଶା କରିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଜିଠୁ ସେମାନେ ମଧ୍ୟ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ବ୍ରତ ରଖିବେ। ପ୍ରଶାସନ ତରଫରୁ ଯେଉଁ ଚାରୋଟି ସେଣ୍ଟର କରାଯାଇଛି 2500 ହବିଷ୍ୟାଳୀଙ୍କ ପାଇଁ, ଏ ତମାମ ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ରଶ୍ମିରଞ୍ଜନ, ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି କାର୍ତ୍ତିକ ହବିଷ୍ୟାଳୀ ମାନେ ଏବଂ ଗୋଟେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି। ସରକାରଙ୍କ ତରଫରୁ ଯୋଉ ହବିଷ୍ୟାଳୀ ଶିବିର ଗୁଡ଼ିକ କରାଯାଇଛି କିମ୍ବା ମଠ ମନ୍ଦିର ଏବଂ ସାହି ଗଳି କନ୍ଦିରେ ରହୁଥିବା କାର୍ତ୍ତିକ ହବିଷ୍ୟାଳୀ ମାନେ ଆଜି ସଂକଳ୍ପ କରିଛନ୍ତି। ଚଉରା ମୂଳରେ ମା ବୃନ୍ଦାବତୀଙ୍କ ପାଖରେ ଗୁଇନା ଗୁଡ଼ା ଗୁଆ ନଡ଼ିଆ ବସେଇଛନ୍ତି ଏବଂ ଗୁଆ ନଡ଼ିଆ ବସେଇ ଦୀପ ଧୂପ ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରୁଛନ୍ତି। ଏବଂ ଏ ଦିବ୍ୟ ଦୃଶ୍ୟ ବୃନ୍ଦାବତୀ ନିବାସର, କେବଳ ବୃନ୍ଦାବତୀ ନିବାସ ନୁହଁ, ପୁରୀ ପୌରସଂସ୍ଥା କଲ୍ୟାଣ ମଣ୍ଡପ ହଉ କିମ୍ବା ବଗଲା ଧର୍ମଶାଳା ହଉ କିମ୍ବା ରେଲୱେ କଲ୍ୟାଣ ମଣ୍ଡପ ହଉ, ସବୁଠି ଗୋଟେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ଆଜି ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ସେ ଅନନ୍ୟ ଦିବ୍ୟ ରାଧା ରାଇ ଦାମୋଦର ପୂଜା ସହିତ ରାଧା ଦାମୋଦର ବେଶ ଦର୍ଶନ କରିଛନ୍ତି ଏବଂ ରାଧା ଦାମୋଦର ବେଶ ଦର୍ଶନ କରି ଫେରିବା ପରେ ସଂକଳ୍ପ କରିଛନ୍ତି। ମା, କେମିତି ଆଜି କଲ କାର୍ତ୍ତିକ ବ୍ରତ ଆରମ୍ଭ କଲ?
କାର୍ତ୍ତିକ ବ୍ରତ ଆରମ୍ଭ କଲୁ ବାପା। ଫାଷ୍ଟ ସଂକଳ୍ପ କଲୁ, ଦ୍ୱିତୀୟରେ ବାଲୁଙ୍କା ଦେଲୁ ନରେନ୍ଦ୍ରରେ, ଜାଣିଛ ନା, ଜଗନ୍ନାଥଙ୍କୁ ଦର୍ଶନ କଲୁ, ତାପରେ ଆସି ରାଧା ଦାମୋଦର ପୂଜା କରୁଛୁ। ରାଧା ଦାମୋଦର ପୂଜା ପରେ ଆଉ କିଛି ତ ଏଇନା ନାହିଁ। ଗୀତ ବୋଲିବେ, ରାଇ ଦାମୋଦର ଗୀତ ବୋଲିବେ, ଚଉରା ପୂଜା ଗୀତ ବୋଲିବେ। ଏନ୍ତା ରାଧା ଦାମୋଦର ପୂଜା ସରିଲେ ତାପରେ ଯିଏ ଯୁଆଡେ ଯିବେ ଆଉ କଣ। ଆଉ ଆମର ଏ ମାସକ ଯାକ ରାଧା ଦାମୋଦର ପୂଜା ହେଲା ବଡ ବ୍ରତ, ଜାଣିଲ ବାପା। ଆଉ ବୃନ୍ଦାବତୀ ଗଛ ଏଡେ ବଡ ସଂସ୍ଥା କରିଛନ୍ତି, ବୃନ୍ଦାବତୀ ଚାରି ପାଞ୍ଚଟା ଚାରିପଟ ଯାକ ବସେଇଦେଲେ ଆହୁରି ବଢିଆ ହୁଅନ୍ତା। ଆମେ ଚଉରା ଗଛ ଆଣି ପୂଜା କରୁଛୁ ନା, ବୃନ୍ଦାବତୀ ଚାରି ପାଞ୍ଚଟା ଗଛ।
ଆହୁରି ଅନେକ ବ୍ୟବସ୍ଥା ରହିଛି। ଆମେ ପୁରୀର ଏସପିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେ ଦର୍ଶନ କେମିତି ଶୃଙ୍ଖଳିତ ହେବ ତାରି ଉପରେ ଗୁରୁତ୍ୱ ଦେଇଛନ୍ତି। କଣ କହିବା ମା, କେମିତି ଆଜି ପୂଜା ଅର୍ଚ୍ଚନା ଆରମ୍ଭ କଲ?
ଆଜି ପୂଜା ଅର୍ଚ୍ଚନା ସଂକଳ୍ପ ଆଗେ କଲୁ, ତାପରେ ଗଲୁ ନରେନ୍ଦ୍ରରେ ବୁଡ ଦେଲୁ, ଆସିକି ସବୁ ଦିଅ ତୁଳସୀ ଗଛ ହେରିକା ବସେଇକି ସବୁ ପୂଜାପୂଜି କଲୁ। ଆଉ ଧର୍ମ ମାସ, ଆଉ ଏଇ ମାସକ ସାରା ଏଇଠି ଯିବୁ ଯିବ।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ହଁ, ଯାଇନୁ, ଯିବୁ ଏବେ।
ଯିବେ। କିଏ ମହାପ୍ରଭୁଙ୍କୁ ଦର୍ଶନ କରି ଆସି ରାଇ ଦାମୋଦର ପୂଜା କରିଛନ୍ତି ତ କିଏ ଆଜି ପ୍ରଥମେ ରାଇ ଦାମୋଦର ପୂଜା କରିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦିବ୍ୟ ଦୃଶ୍ୟ ଦେଖିଲେ ମନ୍ତ୍ରମୁଗ୍ଧ ହେଉଛନ୍ତି ଅଗଣିତ ଭକ୍ତମାନେ। କିଭଳି ଭାବେ ରାଧାକୃଷ୍ଣଙ୍କର ନୃତ୍ୟ ମଧ୍ୟ ଏଠି ପରିବେଷଣ କରୁଛନ୍ତି ଏବଂ ଗୁଆ ନଡ଼ିଆ ବସେଇଛନ୍ତି। ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ଏବଂ ରାଧା ଦାମୋଦର ବେଶ ଦର୍ଶନ କରୁଛନ୍ତି ଏବଂ ଶେଷରେ ପଞ୍ଚୁକରେ ଚାରିଟି ବେଶ, ଲକ୍ଷ୍ମୀ ନାରାୟଣ ବେଶ, ବାଙ୍କଚୂଡ଼ା ବେଶ, ଲକ୍ଷ୍ମୀ ନୃସିଂହ ବେଶ ଆଦି ଏବଂ ଶେଷରେ ସୁବର୍ଣ୍ଣ ବେଶ, ସୁନା ବେଶ ଦର୍ଶନ କରିବେ। ଏବଂ ଇଏ ହେଉଛି ସେ ଦିବ୍ୟ ଦୃଶ୍ୟ। ଏବଂ କିଭଳି ଭାବେ ମା ମାନେ କେମିତି ଆଜି କଲ?
ବହୁତ ଖୁସି ଲାଗୁଛି। ଭଗବାନ ଶ୍ରୀ ଜଗନ୍ନାଥ କିନ୍ତୁ ଏ ସବୁ ହଉ, କିନ୍ତୁ ଏ ସଂସାର କିନ୍ତୁ ସୁଖୀ ରହୁ। ଜୟ ଜଗନ୍ନାଥ, କିନ୍ତୁ ସମସ୍ତଙ୍କୁ କିନ୍ତୁ ଭଲ ରଖିଥାନ୍ତୁ ଏ ଭଗବାନ। ଆଜି ଏତେ ଖୁସି ଲାଗୁଛି ଆଉ କହିବା ନାହିଁ, ମାସକ ଯାକ ଏଇଭଳିଆ ହଉ।
ସମସ୍ତେ ସୁଖରେ ରୁହନ୍ତୁ, କେବଳ ନିଜ ପରିବାର ନୁହଁ, ସଂସାର ମଙ୍ଗଳ ହଉ।
ଏହା ହିଁ କାମନା କରୁଛନ୍ତି ହବିଷ୍ୟାଳୀ ମା ମାନେ।
ହବିଷ୍ୟାଳୀମାନଙ୍କ ଭିତରେ ଉତ୍କଣ୍ଠା, ଉଲ୍ଲାସ ଦେଖିବା ପାଇଁ ମିଳୁଛି ପୁରୀରେ ଆଜି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି।
ତେଣୁ ଆମେ ନିଶ୍ଚିତ କହିପାରିବା
ଚାରୋଟି ସେଣ୍ଟରରେ ଯେଉଁ ବ୍ୟବସ୍ଥା ହୋଇଛି, ତମାମ ବ୍ୟବସ୍ଥା ଭିତରେ ହବିଷ୍ୟାଳୀମାନେ ବ୍ରତ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ମଧୁସୂଦନ।